ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଫେରିବାକୁ ଯାଉଛନ୍ତି ଅଭିନେତ୍ରୀ ରଚନା, ଅଭିନେତା ସିଦ୍ଧାର୍ଥ ମହାପାତ୍ରଙ୍କର ଯୋଡ଼ି। ଦୀର୍ଘ 22 ବର୍ଷ ପରେ ଅଭିନେତା ସିଦ୍ଧାର୍ଥ ମହାପାତ୍ର, ଅଭିନେତ୍ରୀ ରଚନା ବାନାର୍ଜୀ ଏକା ସାଙ୍ଗରେ ସିନେମା କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେଇ ସିନେମାଟିର ନାଁ ହେବାକୁ ଯାଉଛି ରିଟାୟାରମେଣ୍ଟ। ଏହି ସିନେମାର ଡିରେକ୍ସନ ଦେବାକୁ ଯାଉଛନ୍ତି ଡିରେକ୍ଟର ସୁଶାନ୍ତ ମଣି। ତେବେ ଦର୍ଶକ ବନ୍ଧୁ, ଏହି ସିନେମା ସୁଟିଂ ଜୁନ୍ ମାସରେ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଏକ ସତ୍ୟ ଖବର ଅଟେ। ଅଭିନେତ୍ରୀ ରଚନା ବାନାର୍ଜୀ, ଅଭିନେତା ସିଦ୍ଧାର୍ଥ ମହାପାତ୍ରଙ୍କ ଶେଷ ମୁଭି ଥିଲା 2002ରେ। ଏହାପରେ ଦୁହେଁ ଏକା ସାଙ୍ଗରେ କୌଣସି ମୁଭି କରିନଥିଲେ ଏବଂ ଦର୍ଶକମାନେ ମଧ୍ୟ ଏହି ଯୋଡ଼ିକୁ ବହୁତ ମିସ୍ ମଧ୍ୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଜୁନ୍ ମାସରେ ଆରମ୍ଭ ହେବାକୁ ଯାଉଛି ରିଟାୟାରମେଣ୍ଟ ସିନେମାଟି ଅଭିନେତା ସିଦ୍ଧାର୍ଥ ମହାପାତ୍ର, ଅଭିନେତ୍ରୀ ରଚନା ବାନାର୍ଜୀଙ୍କର ଏବଂ ଏହି ମୁଭିଟି ଦଶହରାରେ ରିଲିଜ୍ ହେବାକୁ ଯାଉଛି ଥିଏଟରରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାର୍ଥ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ପୁଣି ଥରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ।